କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 3,14,835 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସଂଖ୍ୟା ବଢ଼ିଛି। 24 ଘଣ୍ଟା ଭିତରେ ସାରା ଦେଶରୁ 3,32,730 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମୟ ଭିତରେ 2263 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 2104 ଜଣଙ୍କର ଜୀବନ ଯାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ଦେଶ ଦେଖିଥିବା କରୋନାର ସର୍ବୋଚ୍ଚ ସଂକ୍ରମଣଠାରୁ ଏହା ଢେର ଅଧିକ। ବିଶେଷଜ୍ଞଙ୍କର ମତ ଯେ ମେ 11ରୁ 15 ଭିତରେ କରୋନାର ଦ୍ୱିତୀୟ ଲହର ଏହାର ପିକ୍ ଅର୍ଥାତ୍ ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ। ସେତେବେଳକୁ ଦୈନିକ ସଂକ୍ରମଣ 3.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ରହିବ। ତେବେ ଗତ 24 ଘଣ୍ଟାରେ ଦେଶରେ 1,93,279 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 24,28,616ରେ ପହଞ୍ଚିଲାଣି। ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ 1,86,920 ରହିଛି। ଆଜି ମଧ୍ୟ 3 ଲକ୍ଷରୁ ଅଧିକ ସଂକ୍ରମଣ ସାମ୍ନାକୁ ଆସିଛି। 24 ଘଣ୍ଟା ଭିତରେ 3,32,730 ଜଣ ରୋଗୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1 କୋଟି 62 ଲକ୍ଷ ଅତିକ୍ରମ କରିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। 2263 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,86,920ରେ ପହଞ୍ଚିଲାଣି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 24,28,616 ରହିଛି। କରୋନା ମହାମାରୀ କେମିତି ନିଆଁ ପରି ବ୍ୟାପୁଛି ଆଉ ଜୀବନକୁ ଅକାଳରେ ଝରେଇ ଦେଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ପାଖାପାଖି 2 ଲକ୍ଷ ଲୋକଙ୍କର କରୋନା ଜନିତ ମୃତ୍ୟୁ କେବଳ ଭାରତରେ ହେଲାଣି। ଏ ସଂଖ୍ୟା ଆମେରିକା, ବ୍ରାଜିଲରେ ଢେର ଅଧିକ।